ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯୋଉ ବ୍ୟାଟେଲ ଅଛି ଆମର ହାଇଦାସପେସ୍ ବା ହାଇଦାସପିସ୍ ଯାହାକୁ ଆପଣମାନେ କହୁଛନ୍ତି, ତା ବିଷୟରେ ଆମେ ଡିସ୍କସନ କରିବା। ପ୍ରଥମ କଥା ହେଉଛି, ଏ ଯୋଉ ହାଇଦାସପେସ୍ ବା ହାଇଦାସପିସ୍ ଯାହା ବି କୁହନ୍ତୁ, ସେ ଯୁଦ୍ଧ କେଉଁ ଜାଗାରେ ହେଇଥିଲା, କାହା କାହା ଭିତରେ ହେଇଥିଲା, କିଏ ଜିତିଥିଲା, ଏହାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଜାଣିବା ବହୁତ ଜରୁରୀ। ମୁଁ ପ୍ରଥମେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ହାଇଦାସପେସ୍ର ମାନେ ହେଉଛି ଗୋଟେ ନଦୀ ଯାହାର ନାଁ ହେଉଛି ଝେଲମ। ଝେଲମ ନଦୀର ଅନ୍ୟ ନାମ ହେଉଛି ଗ୍ରୀକ ଭାଷାରେ ହାଇଦାସପେସ୍। ଏ ଯୋଉ ହାଇଦାସପେସ୍ ଆକ୍ଚୁଆଲି ଯୋଉ ଝେଲମ କହୁଛନ୍ତି, ସିଏ ହେଉଛି ଇଣ୍ଡସ୍ ରିଭର ଯୋଉ ଅଛି ଆମର, ଇଣ୍ଡସ୍ ନଦୀ ଅଛି ନର୍ଦର୍ନ ପାର୍ଟ ଇଣ୍ଡିଆରେ, ଆପଣ ଜାଣିଥିବେ, ପଞ୍ଜାବ, ଆପଣଙ୍କର ପାକିସ୍ତାନ, ଏ ଜାମ୍ମୁ କାଶ୍ମୀର ଏଇ ଏରିଆରେ ଅଛି। ତ ତାର ଇଣ୍ଡସର ବହୁତ ଗୁଡେ ଟ୍ରିବ୍ୟୁଟାରୀ ବା ଶାଖା ନଦୀ ଅଛି। ଯେମିତି ଆପଣ କହିବେ ଚେନାବ ଅଛି, ଝେଲମ ଅଛି, ବିଜ୍ ଅଛି, ସତଲେଜ ଅଛି, ଏମିତି ଅଛି। ତ ସେଥି ମଧ୍ୟରୁ ଯୋଉ ଝେଲମ ନଦୀ, ତାକୁ କୁହନ୍ତି ହାଇଦାସପିସ୍। କେଉଁ ଭାଷାରେ? ଗ୍ରୀକ ଭାଷାରେ। ଠିକ ଅଛି। ଏଇ ନଦୀର, ଝେଲମ ନଦୀର, ହାଇଦାସପିସ୍ ନଦୀର ଇଷ୍ଟ ପାର୍ଟରେ ବା ପୂର୍ବ ପାର୍ଶ୍ୱରେ ଯୁଦ୍ଧ ହେଇଥିଲା। କାହା କାହା ଭିତରେ ହେଇଥିଲା? Alexander the Great. Alexander the Great କାହିଁ କୁହନ୍ତି, ମୁଁ ପରେ କହିବି। ଆଲେକ୍ଜାଣ୍ଡର ଯିଏ ଥିଲେ ମ୍ୟାସିଡୋନିଆ ବା ଗ୍ରୀସର ଯୋଉ ମ୍ୟାସିଡୋନିଆର ରଜା ଥିଲେ, କିଙ୍ଗ ଥିଲେ। ଆକ୍ଚୁଆଲି ତାଙ୍କ ବାପା ଯିଏ ଥିଲେ, ଆଲେକ୍ଜାଣ୍ଡରଙ୍କର ବାପା କିଙ୍ଗ ଫିଲିପ ଟୁ, ଦ୍ୱିତୀୟ ଫିଲିପ ଥିଲେ। ସେ ମାନେ ତାଙ୍କ ପରେ ପରେ 20 ବର୍ଷ ବୟସରେ ଆଲେକ୍ଜାଣ୍ଡର ରଜା ହେଇଥିଲେ, କିଙ୍ଗ ହେଇଥିଲେ, ଘୋଷଣା କରାହେଇଥିଲା, ଅଭିଷେକ ହେଇଥିଲା। ଏବଂ ସେ ଯେତେବେଳେ ତାଙ୍କୁ 30 ବର୍ଷ ହେଇଯାଇଥିଲା, ସେତେବେଳେ ସିଏ ସାରା ପୃଥିବୀରେ ସବୁଠାରୁ ବଡ ଯୋଉ କୁହନ୍ତିନି ଏମ୍ପାୟାର, ସାମ୍ରାଜ୍ୟ, କିଙ୍ଗଡମ ପୁରା ଏଷ୍ଟାବ୍ଲିଶ କରିଦେଇଥିଲେ। ମାନେ ଆନସିଏଣ୍ଟ ଇନ୍ ୱାର୍ଲଡର ସବୁଠାରୁ ଯୋଉଠି ବଡ ଏମ୍ପାୟାର ଥାଏ, ସାମ୍ରାଜ୍ୟ ଥାଏ, ସିଏ ହଉଛି ଆଲେକ୍ଜାଣ୍ଡରଙ୍କର। ବୁଝି ହଉଛି କଥାଟା? ତ ସିଏ ଚିନ୍ତା କଲେ, କହିଲେ ଆମେ ଯିବା ଇଣ୍ଡିଆ ଆଟାକ୍ କରିବା, ଯୁଦ୍ଧ କରିବା। ତ ଇଣ୍ଡିଆକୁ ଆସିଲେ ବହୁ କଷ୍ଟ। ଚିନ୍ତା କରନ୍ତୁ, 326 ବିସିରେ ହାଇଦାସପିସ୍ ଯୁଦ୍ଧ ହେଇଥିଲା। 326 ବିସି ମାନେ ଆପଣ ଚିନ୍ତା କରନ୍ତୁ କୋଉ ଭଳିଆ ସେତେବେଳେ କମ୍ୟୁନିକେସନ ନଥିଲା, କିଭଳି ଘୋଡାରେ ଆସୁଥିଲେ, କେମିତି କଷ୍ଟ କରୁଥିଲେ। ଆସିଲେ। ଆସିଲା ପରେ ଝେଲମ ନଦୀ ପାଖରେ ପୁରୁ ରଜା ଥିଲେ ଯିଏ ଆମ ଭାରତର, ତାଙ୍କ ଭିତରେ ମୁହାଁମୁହିଁକି ଯୁଦ୍ଧଟା ହେଲା 326 ବିସିରେ। ହାଇଦାସପିସ୍ କେବେ ଯୁଦ୍ଧ ହେଇ? 326 ବିସିରେ। ଇଏ ଯୁଦ୍ଧର ମାନେ ଯୋଉ ମୁଖ୍ୟ କାରଣ ହଉଛି ଏହା ଯେ ଆଲେକ୍ଜାଣ୍ଡରଙ୍କର ଯୋଉ ଅହଙ୍କାର ଯେ ମୁଁ ସାରା ପୃଥିବୀକୁ ଅକ୍ତିଆର କରିବି, ତ ସେଇ ଦୃଷ୍ଟିରୁ ଇଏ ଆଟାକ୍ କରିଥିଲେ। ଏବଂ ଫାଇନାଲି କଣ ହେଲା? ସେ ପୁରୁ ରଜା ବା ପୋରସ ଯାହା ବି କୁହନ୍ତୁ, ପୋରସକୁ ହରେଇ ଦେଲେ ଏବଂ ନିଜେ ଗ୍ରୀକ ରଜା ଯିଏ ଥିଲେ ଆମ ଆଲେକ୍ଜାଣ୍ଡର ଜିତିଗଲେ। ତାହେଲେ ଜିତିଲା କି? ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଯେତେବେଳେ ଜିତିଗଲେ, ବୁଝି ହେଉଛି, ଆଲେକ୍ଜାଣ୍ଡର ଜିତିଗଲେ, ପୁରୁଙ୍କୁ ପଚାରିଲେ ଯେ ଆପଣ କଣ ଚାହୁଁଛନ୍ତି? ପୁରୁ ଗୋଟେ ବଢିଆ କଥା ପଚାରିଲେ, ଆପଣ ଜଣେ ରଜା, ତେଣୁ ଜଣେ ରଜା ଆଉ ଗୋଟେ ରଜାକୁ ଯେମିତି ବ୍ୟବହାର କରିବା କଥା, ଯେମିତି ଟ୍ରିଟ୍ କରିବା କଥା, ଆପଣ ସେମିତି କରିବା ଉଚିତ। ମାନେ ଏମିତି କହିଲେ, ଯାହା ଫଳରେ ଆଲେକ୍ଜାଣ୍ଡର ପୁରା ଓଭର ପ୍ଲିଜ ହେଇଗଲେ। କହିଲେ ମାନିବାକୁ ପଡିବ, କି କଥା, ଗୋଟେ ହୃଦୟସ୍ପର୍ଶୀ କଥା ସେ କହିଲେ। ରଜା ଜଣକୁ ହାରୁ ବା ଜିତୁ ବା ଯାହା ବି ହଉ, ବ୍ୟବହାରଟା ବ୍ୟବହାର ଭିତରେ ମାନେ ସେଇ ଲେବୁଲର ସଂସ୍କାର ହବ। ଏଥିରେ ପ୍ରୀତ ହେଇକିରି ପୁରୁଙ୍କୁ ସମ୍ପୂର୍ଣ୍ଣ ବା ପୋରସକୁ ସମ୍ପୂର୍ଣ୍ଣ ଯୋଉ ସାମ୍ରାଜ୍ୟ ଥିଲା ସିଏ ଦେଇଦେଲେ। ଠିକ ଅଛି। ଇଏ ଥିଲା ଆପଣଙ୍କର ଯୋଉ ଆମର ହାଇଦାସପିସ୍ ଯୁଦ୍ଧ ବିଷୟରେ କଥା। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଝେଲମ ଆଉ ଚେନାବ ଭିତରେ ଯୋଉ ବାଉଣ୍ଡରୀ ଥିଲା, ଯୋଉ ଏରିଆଟା ଥିଲା, ସେଇଟା ଥିଲା ପୁରୁଙ୍କର ସାମ୍ରାଜ୍ୟ। ଆଲେକ୍ଜାଣ୍ଡର ବହୁ ସେତେବେଳେ ଯଦିଓ ଜିତିଗଲେ, କିନ୍ତୁ ବହୁତ ଡିଫିକଲ୍ଟିଜ ଫେସ୍ କରିଛନ୍ତି, ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତାଙ୍କର ବହୁତ ସୈନ୍ୟଙ୍କର ପ୍ରାଣ ହାନି ଘଟିଛି। ଠିକ ଅଛି। ତାପରେ ସିଏ କଣ କଲେ? ଚିନ୍ତା କଲେ ଆଉ ଆମେ ଆଗକୁ ଯିବା ଠିକ ନୁହଁ, ବୁଝି ହଉଛି। ତେଣୁ ସିଏ ଫେରିଗଲେ କୋଉଠି? ମାନେ ଗ୍ରୀସକୁ। ଗ୍ରୀସକୁ ଫେରିବା ଭିତରେ କଣ ହେଇଛି ନା ତାଙ୍କର ଡେଥ୍ ହେଇଯାଇଛି। ସେ ଯାହା ହଉ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯୋଉ ଆଲେକ୍ଜାଣ୍ଡର ଥିଲେ, ତାଙ୍କର ଯୋଉ ଟିଚର ଥିଲେ, ତାଙ୍କ ନାଁ ହଉଛି ଆରିଷ୍ଟୋଟଲ। ମୁଁ ଏମିତି ମନେ ରଖିବା ପାଇଁ କହିଲି। ଠିକ ଅଛି। ଇଏ ଥିଲା ଆପଣଙ୍କର ହାଇଦାସପିସ୍ ଯୁଦ୍ଧ ବିଷୟରେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଲେ। Wish happy learning. Thank you very much.